ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ଦେଇଛୁ ଫେଲ୍ ବୋଲି। ଏଇଥିପାଇଁ ଏଭଳି ଗୋଟେ ଶୀର୍ଷକ ଆମେ ଦେଲୁ ଯେ ଦିଲ୍ଲୀ ନିର୍ବାଚନ ଶେଷ ହେଇଛି, ଫଳାଫଳ ବି ସାମ୍ନାକୁ ଆସିଛି। 2 ନମ୍ବର ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଛି ଏବଂ ତୃତୀୟ ଥର ଆମ୍ ଆଦମୀ ପାର୍ଟି କ୍ଷମତା ଦଖଲ କରିବାରେ ସକ୍ଷମ ହେଇଛି। ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଲୋକମାନେ ଜନାଦେଶ ଦେଇଛନ୍ତି। ଶୀର୍ଷକଟି ଆମେ ଏଇଥିପାଇଁ ରଖିଲୁ ଯେ ବିଜେପିକୁ ସାମଗ୍ରିକ ଭାବେ ଯେଉଁ ପ୍ରତିଶତର ଭୋଟ ମିଳିଲା, ଯେଉଁ ଆସନ ମିଳିଲା, ସେଥିରେ ଅନେକଙ୍କର କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହିଛି। ଦଳ ତରଫରୁ ସ୍ପଷ୍ଟ ରଣନୀତି ଥିଲା, ଶାଣିତ ରଣନୀତି କରାଯାଇଥିଲା। 250ରୁ ଅଧିକ ସାଂସଦମାନଙ୍କୁ ସେଠି ନିୟୋଜିତ କରାଯାଇଥିଲା ଏବଂ ବ୍ୟାପକ ଷ୍ଟ୍ରାଟେଜି ସତ୍ତ୍ୱେ ବିଜେପି ତ ମାନସ ମନ୍ଥନ କରିବ ଯେ କାହିଁକି ଦିଲ୍ଲୀରେ ଏ ପ୍ରକାର ଗୋଟେ ଫଳାଫଳ ହେଲା ବୋଲି। ଏ ଫଳାଫଳ ବିଜେପି ପାଇଁ ଅନ୍ତତଃ ପକ୍ଷେ ଅପ୍ରତ୍ୟାଶିତ ବୋଲି ପାର୍ଟିର ଇନର ସର୍କଲରେ ଚର୍ଚ୍ଚା ମଧ୍ୟ ରହିଛି। କିନ୍ତୁ ଆମର ଆଲୋଚନାର ପ୍ରସଙ୍ଗ ଟିକେ ଅଲଗା ବା ଭିନ୍ନ। କେବଳ ଯେ ଦଳର ସଭାପତି ବା ଦଳର ଛାମୁଆ ନେତାମାନେ ଏଇ ଯେଉଁ ନିର୍ବାଚନ ବିଫଳତାର ବୋଝ ନିଜ ମୁଣ୍ଡକୁ ନେବେ ତା ନୁହେଁ। ବିଜେପି ଭଳି ଏକ କ୍ୟାଡର ବେସ୍ ପାର୍ଟିରେ ସମସ୍ତଙ୍କର ବଡ଼ ଭୂମିକା ରହିଛି ଦଳକୁ ବିଜୟୀ କରିବାରେ, ଦଳକୁ ଆଗକୁ ନେବାରେ, ଦଳର ସଂଗଠନକୁ ସଜାଡ଼ିବାରେ ଏବଂ ପ୍ରଚାର କାର୍ଯ୍ୟରେ ମଧ୍ୟ ଯେମିତି ନିୟୋଜିତ ହୋଇଥିଲେ। ତେଣୁ ପ୍ରଚାର କାର୍ଯ୍ୟରେ ଓଡ଼ିଶାରୁ ମଧ୍ୟ ନିର୍ବାଚିତ ହୋଇଥିବା ସାଂସଦମାନେ, ନିର୍ବାଚିତ ହୋଇନଥିବା ମନ୍ତ୍ରୀ ଏବଂ ନେତା ବିପୁଳ ସଂଖ୍ୟାରେ ଦିଲ୍ଲୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବହୁ ଜାଗାରେ ସେମାନେ କେବଳ ଓଡ଼ିଆଙ୍କୁ ଅପିଲ କରିଥିଲେ ତା ନୁହେଁ, ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆଙ୍କୁ ଅପିଲ କରିବା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ, ବାଇକ୍ ରାଲିରେ ଏବଂ ବଡ଼ ବଡ଼ ଶୋଭାଯାତ୍ରାରେ ସାମିଲ ହେଇକି କେଜରିୱାଲ ସରକାରଙ୍କୁ ପରାସ୍ତ କରିବା ପାଇଁ, ବିଜେପିକୁ କ୍ଷମତାକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଯେଉଁ ବିପୁଳ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର କରାଯାଇଥିଲା, ସେଥିରେ ଓଡ଼ିଶା ମଧ୍ୟ ପଛରେ ନଥିଲା। ଓଡ଼ିଶାର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତିଙ୍କ ସମେତ ବହୁ ପୂର୍ବତନ ସଭାପତିଙ୍କ ଠାରୁ ଆରମ୍ଭ କରିକି ଅନେକ ନେତା ସାମିଲ ହେଇଥିଲେ। କିନ୍ତୁ ଫଳ ହେଲା କ'ଣ? ଯେଉଁ ଯେଉଁ ଜାଗା ଗୁଡ଼ିକରେ ଓଡ଼ିଶାର ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ନେତାମାନେ, ତୁଙ୍ଗ ନେତା ଯେଉଁମାନେ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ଓଡ଼ିଶାରେ ଜିତିବାକୁ ସମର୍ଥ ହେଇନାହାନ୍ତି, ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ସଶକ୍ତ ହେଇନାହାନ୍ତି, ସେମାନେ ଯେଉଁ ଯେଉଁଠି ପ୍ରଚାର କରିଥିଲେ ସେଠି ଲାଭ କାହାକୁ ମିଳିଛି? ବିଜେପିକୁ ମିଳିଛି ନା ଆମ୍ ଆଦମୀ ପାର୍ଟିକୁ ମିଳିଛି? ଏ ରିପୋର୍ଟ କହୁଛି, ନିର୍ବାଚନ ଫଳାଫଳର ଯେଉଁ ରିପୋର୍ଟ ଆମର ହସ୍ତଗତ ହେଇଛି, ଯେଉଁ ଯେଉଁ ଜାଗା ଗୁଡ଼ିକୁ ଆମର ସାଂସଦ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ଦଳର ରାଷ୍ଟ୍ରୀୟ ଉପସଭାପତି ହୁଅନ୍ତୁ, ଯେଉଁମାନେ ଯାଇଥିଲେ ସେଠି ବିପୁଳ ଭାବରେ ଆମ୍ ଆଦମୀ ପାର୍ଟିକୁ ଭୋଟ ମିଳିଛି। ତେଣୁ ଇଏ ଗୋଟେ ସାର୍ଟିଫିକେଟ୍ ହିସାବରେ ମଧ୍ୟ ଦଳ ଭିତରେ ଗ୍ରହଣ କରାଯାଇପାରେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସାମିଲ ହେବେ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, ଯିଏ ଲଗାତାର ଭାବରେ ନିର୍ବାଚନ ସମୟରେ ଦିଲ୍ଲୀରେ ରହିଛନ୍ତି ଏବଂ ନିର୍ବାଚନ କିଭଳି ଭାବରେ ହେଉଥିଲା, ପ୍ରଚାର କିଭଳି ଭାବରେ ହେଉଥିଲା, ଓଡ଼ିଶାର ତୁଙ୍ଗ ନେତାମାନେ ପ୍ରଚାରରେ କେମିତି ଭାଗ ନେଇଥିଲେ, ଏ ବାବଦରେ ତାଙ୍କଠୁ ସିଧାସଳଖ ଆମେ ଶୁଣିବା। ମୁଁ ପ୍ରଥମେ ଆଶୁତୋଷ ରାଉତଙ୍କ ପାଖକୁ ଯିବି। ଆଶୁତୋଷ ରାଉତ, ଓଡ଼ିଆ ନେତାମାନଙ୍କର, ସାଂସଦମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ଓଡ଼ିଶାରେ ଯେଉଁମାନେ ପରାଜିତ ପ୍ରତ୍ୟାଖ୍ୟାତ ହେଇଛନ୍ତି, ଯେଉଁ ନେତାମାନେ ଦିଲ୍ଲୀ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ଦିଲ୍ଲୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ପ୍ରଚାର ପାଇଁ, କିଭଳି ଭାବରେ ରହିଥିଲା ସେଠି ବାତାବରଣ ଏବଂ ଏମାନେ କେଉଁ କେଉଁ ଜାଗାକୁ ବିଶେଷ କରିକି ଅଧିକ ଭାବରେ ଫୋକସ୍ କରିଥିଲେ?
ଦେଖନ୍ତୁ ଦୁର୍ଗାବାବୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଏଠାରେ ସମଗ୍ର ଭାରତବର୍ଷରୁ ସେମାନେ ଅଲଗା ଅଲଗା ପ୍ରଦେଶରୁ, କାରଣ ରାଜଧାନୀ ହେଇଥିବାରୁ ଏଠି ଅଲଗା ଭାଷାଭାଷୀ, ସେ କେରଳ ହଉ, ତାମିଲନାଡୁ ହଉ, ବିହାର ହଉ, ଓଡ଼ିଶା ହଉ, ଯୋଉମାନେ ଏଠି ଅଛନ୍ତି ସମସ୍ତ ରାଜ୍ୟରୁ ସେମାନେ ନେତାମାନଙ୍କୁ ଡକାଇଥିଲେ। ଆମର ଓଡ଼ିଶାର ଦୁଇ ଜଣ ଯୋଉ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏଠାରେ ନିଶ୍ଚିତ ଭାବରେ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହଉ ବା ଯୋଉ ଅଲଗା ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଆକୃଷ୍ଟ ଭୋଟ ମାଗିବା ପାଇଁ ନିଶ୍ଚିତ ଭାବରେ ଏଇ ଦୁଇ ଜଣ ମୁଖ୍ୟତଃ ମଙ୍ଗ ଧରିଥିଲେ। ବୈଜୟନ୍ତ ପଣ୍ଡା ମଧ୍ୟ ଆସିଥିଲେ, ଯିଏକି ପରାଜିତ ଏମପି କେନ୍ଦ୍ରାପଡାରୁ। ଏବଂ ତାପରେ ଆମେ ଯଦି ଦେଖିବା ରାଜ୍ୟସ୍ତରୀୟ ନେତା, ସିଏ ମନମୋହନ ସାମଲ ହୁଅନ୍ତୁ ବା ସିଏ ସୁରମା ପାଢୀ ହୁଅନ୍ତୁ ବା ସେ ଅନନ୍ତ ନାୟକ ହୁଅନ୍ତୁ କେଉଁଝରରୁ, ଏବଂ ବର୍ତ୍ତମାନର ସାଂସଦ ସୁରେଶ ପୂଜାରୀ ଏବଂ ବିଶ୍ୱେଶ୍ୱର ଟୁଡୁ ଯିଏ ମୟୂରଭଞ୍ଜର ବିଜେପି ସାଂସଦ, ଅପରାଜିତା ଷଡ଼ଙ୍ଗୀ, ଏମାନେ ସମସ୍ତେ ଆସିଥିଲେ।
ଅପରାଜିତା ଷଡ଼ଙ୍ଗୀ,
30 ଦିନ ଧରି, ଗୋଟେ ମାସ ଧରି ଏମାନେ ପ୍ରଚାର କରିଥିଲେ। ସେମାନଙ୍କ ପାଇଁ ସବୁଦିନ ସେମାନେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଯୋଉ କଣ୍ଟ୍ରୋଲ ରୁମ ଖୋଲା ଯାଇଥିଲା, ସବୁବେଳେ ସେଠି କର୍ମୀ ସମ୍ମିଳନୀ ହଉଥିଲା। ଓଡିଆର ବିଭିନ୍ନ ପ୍ରବାସୀ ଓଡିଆ ସଂଗଠନ ମାନଙ୍କୁ ଡକାଯାଉଥିଲା। ଆଉ ଗୋଟିଏ କଥା ଦୁର୍ଗା ବାବୁ, ନିଶ୍ଚିତ ଭାବରେ ତାରି ଭିତରେ ସରସ୍ୱତୀ ପୂଜା ପଡିଲା ଏବଂ ଜଗନ୍ନାଥ ମନ୍ଦିରରେ ଯୋଉ ତିନୋଟି ଜଗନ୍ନାଥ ମନ୍ଦିର ଅଛି, ସେ ସେବାନଗରରେ ହଉ ବା ସେ ହୌଜ ଖାସରେ ହଉ ବା ସେ ରୋହିଣୀରେ ହଉ, ସରସ୍ୱତୀ ପୂଜା ଅବସରରେ ମଧ୍ୟ ଯାଇ ଲୋକମାନଙ୍କୁ ଭେଟିଥିଲେ, ଭୋଟ ଭିକ୍ଷା କରିଥିଲେ। ଯୋଉ ଏରିଆ ଗୁଡିକ ଯାଇଥିଲେ, ମୁଁ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ମାଲବୀୟ ନଗର, ଆମ୍ବେଦକର ନଗର ଏବଂ ମୋତି ନଗର, ଇଏ ତିନୋଟି ଏରିଆ ବୁଲିଥିଲି। ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସିଏ ରିଠାଲା ହଉ, ନଜଫଗଡ଼ ହଉ, କସ୍ତୁରବା ନଗର ହଉ, ବିକାଶପୁରୀ, ଜନକପୁରୀ, ଛତରପୁର, ଏଥିରେ ସମସ୍ତ ଏମପି ମାନେ ଏବଂ ଓଡିଶାରୁ ଯୋଉ 50ରୁ ଉର୍ଦ୍ଧ୍ୱ ତଥାକଥିତ ବିଜେପିର ନେତା ଏବଂ କର୍ମୀ, ସେମାନେ ସମସ୍ତେ ଆସି ଏଠାରେ ନିଶ୍ଚିତ ଭାବରେ ପ୍ରଚାର କରିଥିଲେ। ଏବଂ
ଆଶୁତୋଷ ବାବୁ, ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର ଅଭିଜ୍ଞତା କହିଲେ ଯେ କୋଉ କୋଉ ନେତାମାନେ ସାମିଲ ହେଇଥିଲେ, କୋଉମାନେ କୋଉ ଜାଗାକୁ ଯାଇଥିଲେ, କିନ୍ତୁ ସେ ଜାଗାର ଫଳାଫଳ କ'ଣ ହେଲା?
ଦେଖନ୍ତୁ, ଦୁଃଖର ସହିତ କହିବାକୁ ପଡୁଛି ଗୋଟେ ରିପୋର୍ଟର ହିସାବରେ ଯେ ଯୋଉ ଓଡିଆ ନେତାମାନେ, ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଏଠି ପ୍ରଚାର କରିଥିଲେ, ସେଠି କୌଣସି ଗୋଟିଏ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିପାରିନି। କିନ୍ତୁ ଏମାନଙ୍କର ଯୋଉଭଳି ଭାବରେ ପ୍ରଚେଷ୍ଟା ଥିଲା, ଦମ୍ଭୋକ୍ତି ମତେ ମୁଁ ସମସ୍ତଙ୍କର ପ୍ରାୟ 7ରୁ 8 ଜଣ ଏମପି ନେତା ଏବଂ ରାଜ୍ୟସ୍ତରୀୟ ନେତା ଏବଂ କେନ୍ଦ୍ରୀୟ ମନ୍ତ୍ରୀଙ୍କର ଯୋଉ ଇଣ୍ଟରଭ୍ୟୁ କରିଥିଲି, ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରିଥିଲି, ସେଥିରେ ସମସ୍ତେ ଆଶା ବ୍ୟକ୍ତ କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ 100% ଦିଲ୍ଲୀରେ ବିଜୟ ଲାଭ କରିବ।
ମନ୍ତ୍ରୀ,
ମୁଁ ତାଙ୍କୁ ଏ କଥା ବି ମଧ୍ୟ ପଚାରିଥିଲି ଯେ ଶାହିନବାଗ କେତେ ଦୂର। ସମସ୍ତେ ପ୍ରତ୍ୟାଖ୍ୟାନ କରିଥିଲେ ଯେ ଆମେ ଯେତେ ଜାଗାକୁ ଯାଇଛୁ, ଯୋଉ ଯୋଉ କନଷ୍ଟିଚୁଏନ୍ସି ଗୁଡିକ ଯାଇଛୁ, ଲୋକଙ୍କୁ ଭେଟୁଛୁ, ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି ମୋଦିଙ୍କ ପ୍ରତି। କେଜରିୱାଲ ଏଥର କିଛି କାମ କରିନାହାନ୍ତି, ଖାଲି ମିଛ କହି ଲୋକଙ୍କୁ ଠକିବାକୁ ଚେଷ୍ଟା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ବୋଲି ଓଡିଆର ସମସ୍ତ ନେତାମାନେ ଦାବା କରିଥିଲେ।
ଓକେ, ସେମାନେ କହିଥିଲେ। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ଦିନ ଧରିକି ଆପଣ ଦିଲ୍ଲୀରେ ଅବସ୍ଥାନ କରୁଛନ୍ତି ଏବଂ ବିଶେଷ କରିକି ବସନ୍ତ କୁଞ୍ଜରେ ରହୁଛନ୍ତି। ନିର୍ବାଚନ ବେଳେ ଆପଣ ଅନେକ ଓଡ଼ିଆ ନେତାଙ୍କୁ ନିର୍ବାଚନ ପ୍ରଚାରରେ ଦେଖିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଯେତେକ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଥିଲେ, ସେ କ'ଣ ପ୍ରଚାର କଲେ ଆଉ ଫଳ କ'ଣ ହେଲା? ଆପଣଙ୍କର ଅନୁଭବ କ'ଣ? ଓଡ଼ିଆ ନେତାଙ୍କର କାଟତି ଦିଲ୍ଲୀରେ ରହିଲା ନା କଟିଲା?
ଦେଖନ୍ତୁ ଦୁର୍ଗା ମାଧବ, ସେଠି ମୁଁ ଯାହା ଦିଲ୍ଲୀରେ ଅନୁଭବ କଲି, ମୁଁ କେବଳ ନେତାମାନଙ୍କ ସହିତ ନୁହଁ, ଦିଲ୍ଲୀର ବହୁ ବିଶିଷ୍ଟ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରୁଥିଲି ଏବଂ ଏମାନେ ଯାଇକରି ଯେଉଁ ପ୍ରଚାର କରୁଥିଲେ ଏବଂ ସବୁବେଳେ ବାହାସ୍ଫୋଟ ମାରୁଥିଲେ ଯେ ମୋଦିଜୀ ବହୁତ ପପୁଲାର, ଅମିତ ଶାହାଜୀ ବହୁତ ପପୁଲାର ଏବଂ ଆମେ ନିଶ୍ଚିତ ଭାବରେ ଦିଲ୍ଲୀ ନିର୍ବାଚନରେ ଜିତିବୁ ବୋଲି, ସେଇଟା କେତେ ଫମ୍ପା ଥିଲା ତାହା ବର୍ତ୍ତମାନ ପ୍ରମାଣିତ ହୋଇଛି। କାରଣ ଯେଉଁ ନେତାମାନେ ଯାଇଥିଲେ, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏପରିକି ଧର୍ମେନ୍ଦ୍ର ବାବୁଙ୍କର ଦିଲ୍ଲୀରେ ବହୁତ କାଟତି ବୋଲି ସେ ଭାବନ୍ତି। କାରଣ ଧର୍ମେନ୍ଦ୍ର ବାବୁ ଯେହେତୁ ମୋଦିଙ୍କର ପାଖ ଲୋକ ଏବଂ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ଚାରି ଚାରିଟା ପେଟ୍ରୋଲିୟମ କମ୍ପାନୀ ଅଛି, ନ୍ୟାଚୁରାଲ ଗ୍ୟାସ୍ କମ୍ପାନୀ ଅଛି ଏବଂ ସେ କୋଟି କୋଟି ଟଙ୍କା ଲୋକମାନଙ୍କୁ ଚାନ୍ଦା ଭେଦା ଦିଅନ୍ତି। ତେଣୁକରି ତାଙ୍କର ଆଶା ଥିଲା ଯେ ଧର୍ମେନ୍ଦ୍ର ବାବୁଙ୍କ ନିର୍ଦ୍ଦେଶରେ ଏବଂ ଧର୍ମେନ୍ଦ୍ରଙ୍କ ଯାହାକୁ କହିବେ ସେ ନିଶ୍ଚିତ ଭାବରେ ଦିଲ୍ଲୀରେ ଭୋଟ ପାଇବ ଏବଂ ଭୋଟ ଜିତିବ। ଏବଂ ଆମର ଯିଏ ବିଜେପିର ହେଉଛନ୍ତି ମୁଖପାତ୍ର ଶ୍ରୀ ପାତ୍ର, ସିଏ ମଧ୍ୟ ସେତେବେଳେ ବହୁତ ବାହାଦୁରୀ ଦେଖାଉଥିଲେ, ବହୁତ ଭାସ୍ଫୋଟ ମାରୁଥିଲେ ଏବଂ ସେ ଟିଭି ଡିବେଟ୍ରେ ମଧ୍ୟ ଆମ୍ ଆଦମୀର ନେତାମାନଙ୍କୁ ଅତି କୁତ୍ସିତ ଭାବରେ ସମାଲୋଚନା କରୁଥିଲେ। ସେଇଟା ଦେଖାଗଲା ଯେ ଲୋକମାନେ ଏଟାକୁ ପସନ୍ଦ କରୁନାହାନ୍ତି। କାରଣ ଏମାନେ ଯେତେବେଳେ କହିଲେ ଯେ କେଜରିୱାଲ ହେଉଛନ୍ତି ଜଣେ ସନ୍ତ୍ରାସବାଦୀ ବା ଟେରରିଷ୍ଟ, ସେଇଟାକୁ ବିଜେପିର ନେତାମାନେ ପଛେ ଭଲ ଭାବରେ ଗ୍ରହଣ କରିଥିବେ ହୁଏତ, କିନ୍ତୁ ସାଧାରଣ ଜନତା କେବେ ହେଲେ ସେଟାକୁ ଗ୍ରହଣ କଲେ ନାହିଁ। କାରଣ ସାଧାରଣ ଜନତାଙ୍କର ତ ଗୋଟେ ସ୍ୱର ଥିଲା ଯେ ତମ ହାତରେ ତ ଅଛି ହୋମ୍ ଡିପାର୍ଟମେଣ୍ଟ ଏବଂ ନିଜେ ଅମିତ ଶାହା ହେଉଛନ୍ତି ହୋମ୍ ମିନିଷ୍ଟର, ତମେ ଯଦି ଚାହୁଁଛ, ଜାଣିଛ ଯେ ଇଏ ଆମ କେଜରିୱାଲ ହେଉଛନ୍ତି ଜଣେ ଟେରରିଷ୍ଟ ବୋଲି, ତାଙ୍କୁ କାହିଁକି ଗିରଫ କରୁନ, ତାଙ୍କୁ କାହିଁକି ଜେଲରେ ପୁରଉନ, ତାଙ୍କୁ କାହିଁକି ପ୍ରଚାର କରିବାର ସୁଯୋଗ ଦେଉଛ? ତେଣୁ ଏଭଳି ଭାବରେ ତାଙ୍କର କହିବା ଆଉ କରିବା ଭିତରେ ଯେଉଁ ବିରାଟ ବ୍ୟବଧାନ ରହିଲା, ସେ ବ୍ୟବଧାନ ପାଇଁ ହିଁ ସେମାନେ କେବଳ ଦିଲ୍ଲୀବାସୀଙ୍କ ନିକଟରେ ନୁହଁ, ଏପରିକି
ଶ୍ରୀଯୁକ୍ତ ପଟ୍ଟନାୟକ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ଶ୍ରୀଯୁକ୍ତ ପଟ୍ଟନାୟକ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଭାରତୀୟ ଜନତା ପାର୍ଟିର ଏଇ ଆଗଧାଡ଼ିର ନେତା ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଏମାନଙ୍କ ପ୍ରଚାର କ'ଣ ପ୍ରଭାବ ପକେଇଲା? ଯୋଉଠିକି ସେମାନେ ଯାଇଥିଲେ ସେଠି ଦଳ ହାରିଛି, ବିପୁଳ ବ୍ୟବଧାନରେ ମଧ୍ୟ ହାରିଛି। ତାମାନେ ଏମାନେ ପାସ୍ କଲେ ନା ଫେଲ୍ ହେଲେ, କ'ଣ କୁହାଯାଇପାରିବ ଏ ରାଜନୈତିକ ଭାଷାରେ?
ନାଇଁ ଦୁର୍ଗା ମାଧବ, ନିଶ୍ଚିତ ଭାବରେ କେବଳ ମୁଁ ନୁହଁ, ସମଗ୍ର ଭାରତବାସୀ ଅନୁଭବ କରୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଅନୁଭବ କରୁଛନ୍ତି। ଏ ଯେଉଁମାନେ ଯାଇଥିଲେ ପ୍ରଚାର କରିବା ପାଇଁ ସମସ୍ତେ ବିପୁଳ ଭାବରେ ମାନେ ଶୋଚନୀୟ ଭାବରେ ପରାଜୟ ହେଇଛନ୍ତି ବା ଫେଲ୍ ହେଇଛନ୍ତି। ତେଣୁକରି ଆପଣ ଆଜି ଯେଉଁ ଟପିକ୍ ଦେଇଛନ୍ତି ଫେଲ୍ ବୋଲି, ସେ ଫେଲ୍ଟା ଯଥାର୍ଥ ହେଇଛି। କାରଣ ଓଡ଼ିଶାରୁ ଯାଇଥିବା ନେତାମାନେ କେହି ଗୋଟିଏ ହେଲେ ଜାଗାରେ ପାସ୍ କରିପାରିନାହାନ୍ତି ବା ପ୍ରାର୍ଥୀମାନଙ୍କୁ ପାସ୍ କରାଇ ପାରିନାହାନ୍ତି।
କ'ଣ କାରଣ ରହିଛି ଆପଣ ଅନୁମାନ କରୁଛନ୍ତି?
ଆମର
ଓଡ଼ିଶାରୁ ଏତେ ବଡ଼ ନେତା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ଏତେ ବଡ଼ ବଡ଼ ନେତା ଏମାନେ ଗଲେ, ଅପରାଜିତା ଷଡ଼ଙ୍ଗୀ ଗଲେ, କିନ୍ତୁ କାହିଁକି ସେଠି ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ଭୋଟ ଜୁଟେଇ ପାରିଲେନି? ସେଠି ରହୁଥିବା ଓଡ଼ିଆଙ୍କୁ କାହିଁକି ମନେଇ ପାରିଲେନି? ନା ଓଡ଼ିଶାରୁ ସେମାନେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ବୋଲି ତାଙ୍କୁ ଗ୍ରହଣ କଲେନି?
ନାଇଁ, ଦେଖନ୍ତୁ ଦୁର୍ଗା ମାଧବ, ଓଡ଼ିଶାରୁ ସେମାନେ ତ ପ୍ରତ୍ୟାଖ୍ୟାତ ହେଇସାରିଛନ୍ତି ଅଲରେଡ଼ି, କିନ୍ତୁ ତାଙ୍କର ଯେଉଁ ଆଶା ଥିଲା ଯେ ସେମାନେ ମୋଦିଙ୍କ ନାଁ କହି, ଅମିତ ଶାହଙ୍କ ନାଁ କହି ଏବଂ ସେମାନଙ୍କର ମସଲ୍ସ ଦେଖେଇ ଏବଂ ସେମାନଙ୍କର ବଳ ଦେଖେଇକରି, ଟଙ୍କା ବଳ ଦେଖେଇକରି ସେମାନେ ସହଜରେ ଓଡ଼ିଆମାନଙ୍କୁ ଜିତିପାରିବେ ଏବଂ ସହଜରେ ସେମାନେ ଦିଲ୍ଲୀରେ ବିଜୟ ହାସଲ କରିପାରିବେ।
ଓକେ
ତାଙ୍କ ମନ ଭିତରେ ଏଇ ଯେଉଁ ମାନସିକତାଟା, ଏଇଟା ହିଁ ତାଙ୍କ ବିପର୍ଯ୍ୟୟର କାରଣ ହେଲା। କାରଣ ଦିଲ୍ଲୀରେ ମୁଁ ଯେତେ ଓଡ଼ିଆ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିଛି, ଯେତେ ଓଡ଼ିଆ ସାମ୍ବାଦିକମାନଙ୍କ ସହିତ ଇଣ୍ଟରାକ୍ଟ କରିଛି, ମୁଁ ଓଡ଼ିଆ ପ୍ରାକ୍ତନ IAS ଅଫିସରମାନଙ୍କ ସହିତ ଇଣ୍ଟରାକ୍ଟ କରିଛି, ସେତେବେଳେ ମୁଁ ଦେଖିଛି ଯେ କୌଣସି ଜଣେ ଭଦ୍ରଲୋକଙ୍କର ଏମାନଙ୍କ ସହିତ ପରିଚୟ ନାହିଁ। କାରଣ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ କୌଣସି ଓଡ଼ିଆ ଲୋକ ଘରକୁ ଯାଆନ୍ତିନି କି କୌଣସି ଓଡ଼ିଆ ଲୋକକୁ ଚିହ୍ନନ୍ତିନି। ଏପରିକି ଓଡ଼ିଶାର ଯେଉଁ ସାମ୍ବାଦିକ ଆପଣଙ୍କର ଆଶୁତୋଷ ବାବୁଙ୍କୁ ମଧ୍ୟ ବୈଜୟନ୍ତ ପଣ୍ଡା ହୁଏତ ଚିହ୍ନି ନଥିବେ କି କେତେବେଳେ ହୁଏତ ଇଣ୍ଟରାକ୍ଟ କରିନଥିବେ। ତେଣୁ ଏଇ ଯେଉଁ ଅବସ୍ଥା, ଏମାନଙ୍କର ଯେଉଁ ଅହମିକା, ସେଇଟା ହିଁ ମୁଖ୍ୟତଃ କାରଣ ହେଲା। ଏବଂ ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ରଙ୍କୁ ବହୁ ଓଡ଼ିଆ ନେତା ଚାହିଁଛନ୍ତି ଦେଖା କରିବା ପାଇଁ, ବହୁ ଓଡ଼ିଆ ସାମ୍ବାଦିକ ସବୁବେଳେ ଚାହାନ୍ତି ଯେ ଧର୍ମେନ୍ଦ୍ରଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ, ଯାହାହେଲେ କି ତାଙ୍କର ପପୁଲାରିଟି ବଢ଼ିଥାନ୍ତା। କିନ୍ତୁ ଏମାନଙ୍କର ଯେଉଁ ଅହଙ୍କାର ଏବଂ ଏମାନଙ୍କ ମଧ୍ୟରେ ଯେଉଁ ସବୁ ରହିଯାଉଛନ୍ତି ମିଡିଲ୍ ମ୍ୟାନ୍, ଯେଉଁମାନେ କି ତାଙ୍କ ପାଖକୁ ଓଡ଼ିଶାର ଲୋକମାନଙ୍କୁ ଛାଡ଼ି ଦେଉନାହାନ୍ତି।
ଓକେ
ତେଣୁକରି ଯେଉଁଥିପାଇଁ ସେ ଜଗନ୍ନାଥ ମନ୍ଦିର ହେଉ କି ଯେକୌଣସି ଜାଗା ହେଉ, ଯେକୌଣସି ଜାଗାକୁ ଏମାନେ ଯାଇଛନ୍ତି ପ୍ରଚାର କରିବା ପାଇଁ ବା ଲୋକମାନଙ୍କୁ ନିଜର କରିବା ପାଇଁ, ଲୋକମାନେ କେମିତି ନିଜର ହେବେ? ଯଦି ସିଧାସଳଖ ତମେ ଜଣେ ଲୋକ ସହିତ ଇଣ୍ଟରାକ୍ଟ ନ କରିବ, ତା ମନରେ ଗୋଟେ ବିଶ୍ୱାସ ନ ଜନ୍ମାଇ ପାରିବ, ତେବେ ଓଡ଼ିଶାର ଲୋକମାନଙ୍କୁ ତମେ କେମିତି ନିଜର ବୋଲି କରିପାରିବ?
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ଆଶୁତୋଷ ରାଉତଙ୍କ ପାଖକୁ ଯିବି।
ଏହା ହିଁ ହେଲା ମୁଖ୍ୟ।
ଆଶୁତୋଷ ରାଉତ, ପ୍ରଶାନ୍ତ ପଟ୍ଟନାୟକ ଯେଉଁ କଥା କହୁଥିଲେ ଯେ ଅନ୍ତତଃ ପକ୍ଷେ ଏମାନେ ଭାବିଥିଲେ ଓଡ଼ିଆଙ୍କୁ ପ୍ରଭାବିତ କରିବା ପାଇଁ ବା ଓଡ଼ିଆ ଲୋକଙ୍କୁ ତାଙ୍କ କଥାରେ ମନେଇବା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଗୋଟେଇବା ପାଇଁ, ଯେହେତୁ ଆପଣ ସେଠି ନିଜେ ରିପୋର୍ଟିଂ କରୁଥିଲେ, ନିଜେ ସେ ନିର୍ବାଚନ ମଇଦାନରେ ଏ ନେତାମାନଙ୍କୁ କେଉଁ କେଉଁ ଜାଗାକୁ ପ୍ରଚାର କରିକି ଯାଇଥିଲେ ତାକୁ ଆପଣ ଦେଖିଛନ୍ତି, ଆପଣଙ୍କର ଅନୁଭବ କ'ଣ କହୁଛି ଯେ କାହିଁକି ଏମାନଙ୍କ କଥା ଓଡ଼ିଆମାନଙ୍କ ଦ୍ୱାରା ଗ୍ରହଣୀୟ ହେଲା ନାହିଁ ବା ଓଡ଼ିଆ ଲୋକମାନେ ବା ଓଡ଼ିଆ ଭୋଟରମାନେ ୟାଙ୍କ କଥାରେ ଗଲେ ନାହିଁ?
ଦେଖନ୍ତୁ, ଯୋଉଭଳି ଭାବରେ 70ଟି ସିଟରେ ଥିଲା, ଓଡ଼ିଆ ଯୋଉ ଆମର 5 ଲକ୍ଷରୁ କିଛି କମ ଭୋଟର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିସ୍ତାରିତ ଭାବରେ ରହିଛନ୍ତି। କୌଣସି ଗୋଟିଏ ଜାଗାରେ ଏମାନେ ୱିନିଂ ମାର୍ଜିନ ଯୋଉ 1000 2000 ବି ରହିବା କଥା, ସେଇ ପୋଜିସନରେ ହୁଏତ ଓଡ଼ିଆ ମାନେ ଥାଇପାରନ୍ତି। କିନ୍ତୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେଇଛି ଏବଂ ଆମ ଆଦମୀ ପାର୍ଟିର ଆମେ ବିପୁଳ ବିଜୟ କହିପାରିବା, ସେଠି କୋଉଠି 20,000, କୋଉଠି 30,000, କୋଉଠି 40,000 ବ୍ୟବଧାନରେ ଆମ ଆଦମୀ ପାର୍ଟି ଜିତିଛି
88,000 ମାର୍ଜିନରେ ମଧ୍ୟ ଆମ ଆଦମୀ ପାର୍ଟିର ଲୋକ ଜିତିଛନ୍ତି।
ନିଶ୍ଚିତ ଭାବରେ।
ଓକେ
ତାରି ଭିତରେ ଆମେ ଯଦି ଦେଖିବା, ଓଡ଼ିଆ ଯୋଉ ଭୋଟର ସେମାନଙ୍କର ଗୋଟେ ନଗଣ୍ୟ ଭୂମିକା ଥିଲା ନିଶ୍ଚିତ ଏଥର। କିନ୍ତୁ ଆମର ଓଡ଼ିଶାର ନେତାମାନେ ଭାରତୀୟ ଜନତା ପାର୍ଟିର ସେମାନେ ଯୋଉଭଳି ଭାବରେ ସେଠାରୁ ଆସି ଏଠି ଓଡ଼ିଶା ନିବାସ ହଉ, ଅଲଗା ଅଲଗା ଜାଗାରେ ହଉ, ହୋଟେଲରେ ରହୁ, ସେମାନେ ଯେମିତି ଭାବିଲେ ଯେ ଭାରତୀୟ ଜନତା ପାର୍ଟିର ଏଠି କେହି ନେତା ନାହାନ୍ତି, ଆମେ ସେଠୁ ଆସିଛୁ ଜିତେଇ ଦେବୁ।
ଓକେ
ସେ ଓଡ଼ିଆ ଯୋଉଭଳି ଭାବରେ ବାହସ୍ଫୋଟ ମାରୁଥିଲେ, ନିଶ୍ଚିତ ଭାବରେ ପରାଜୟ ପରେ ସମସ୍ତେ ବର୍ତ୍ତମାନ ଗ୍ଲାନିରେ ହୁଏତ କିଛିଟା ଫେରି ସାରିବେଣି, ଆଉ କିଛି ଜଣ ନେତା ଏଠି ଦିଲ୍ଲୀରେ ରହିକିରି କଣ ଷ୍ଟ୍ରାଟେଜି ହେଲା, ଆମ କଥା କାହିଁକି ଫେଲ ହେଲା, ସେଟା ସେମାନେ ନିଜେ ବର୍ତ୍ତମାନ ଅନୁଭବ କରୁଥିବେ।
କିନ୍ତୁ ଅନ୍ତତଃ ପକ୍ଷେ ଏତିକି ଆମେ କହିପାରିବା ଆଶୁତୋଷ ବାବୁ ଯେ ଓଡ଼ିଆ ନେତାମାନେ ଅସଫଳ ହେଇଛନ୍ତି ଓଡ଼ିଆଙ୍କୁ ମନେଇବାରେ, ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଗୋଟେଇବାରେ ଯୋଉ ସାମର୍ଥ୍ୟ ୟାଙ୍କ ପାଖରେ ଥିଲା ବୋଲି ଦଳ ବିଶ୍ୱାସ କରିଥିଲା, ଦଳ ଅନୁଭବ କରିଥିବ ଯେ ଏମାନଙ୍କୁ ନେଇକି ଦଳ ଲାଭ ପାଇଲା ନା କ୍ଷତି ସହିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଦଳ କ୍ଷତି ସହିଛି। ସେ ସରସ୍ୱତୀ ପୂଜା ହଉ ବା ଜଗନ୍ନାଥ ମନ୍ଦିରରେ ଭାତ ଡାଲମା ହଉ ବା ଓଡିଆ ଲୋକଙ୍କ ପାଖରେ ଯୋଉ ପହଞ୍ଚିବାର ଯୋଉ ଇଏଟା ରହିଥିଲା ତାଙ୍କର ପ୍ରକ୍ରିୟାଟା, ସେଟା ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ଆମେ କହିପାରିବା। ଭାରତୀୟ ଜନତା ପାର୍ଟିର ଯୋଉଭଳି ଭାବରେ ଏଠି ହାର ହେଇଛି, ସବୁଠୁ ବଡ କଥା ଲୋକ ବର୍ତ୍ତମାନ କଥା ହଉଛନ୍ତି, ଓଡିଆ ସାମ୍ବାଦିକ, ଓଡିଆ ଅଫିସର ମାନେ କଥା ହଉଛନ୍ତି ଯେ ଦିଲ୍ଲୀ ଇଲେକ୍ସନ ଦେଖେଇଦେଲା ଲୋକମାନଙ୍କୁ, ସେ ଯିଏ ବି ପ୍ରଚାର କରୁ, ପ୍ରଧାନମନ୍ତ୍ରୀ କରନ୍ତୁ, ଅମିତ ଶାହ କରନ୍ତୁ, ଜେପି ନଡ୍ଡା କରନ୍ତୁ ବା ନୀତିଶ କୁମାର କରନ୍ତୁ, ଏମାନଙ୍କର ଯୋଉ ଶାହିନ ବାଗରେ ଏମାନେ ଅଟକିକି ରହିଗଲେ, ଯୋଉ ପୋଲାରାଇଜେସନ ପଲିଟିକ୍ସ ଦିଲ୍ଲୀ ଦୁନିଆକୁ ବର୍ତ୍ତମାନ ଦେଖେଇଦେଲା ଯେ ହିନ୍ଦୁ ମୁସଲିମ ଡିଭାଇଡ ଆଣ୍ଡ ରୁଲ କାମ କରୁନାହିଁ।
ବଟ୍ ସାମଗ୍ରିକ ଭାବେ ଆଶୁତୋଷ ବାବୁ, ଦିଲ୍ଲୀର ତ ଫଳାଫଳ ଆସିଗଲାଣି ଏବଂ ସେ ନେଇକି ଅନେକ ପ୍ରକାର ଆମେ ଆଲୋଚନା ପର୍ଯ୍ୟାଲୋଚନା କଲେଣି, କିନ୍ତୁ ମୁଁ ଏତିକି ପଚାରିବି ଯେ ଆପଣ ଯେଉଁମାନଙ୍କୁ ଭେଟିଥିଲେ, ଯେଉଁମାନଙ୍କର ଇଣ୍ଟରଭ୍ୟୁ କରିଥିଲେ, ଯେଉଁମାନେ ଯେଉଁ କଥା କହୁଥିଲେ, ବିଶେଷ କରିକି ଓଡ଼ିଆ ନେତାମାନେ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କୁହନ୍ତୁ, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ଏମାନଙ୍କୁ ଦଳ ବର୍ତ୍ତମାନ କିଭଳି ଭାବରେ ଦେଖିବ ଏବଂ ଏମାନଙ୍କୁ ଯେଉଁଥିପାଇଁ ଦଳ ନିୟୋଜିତ କରିଥିଲା ସେ କାମ ଏମାନେ କଲେ କି?
ଦେଖନ୍ତୁ, ଦଳ ଏମାନଙ୍କୁ ଯଦି ନିୟୋଜିତ କରିଥିଲା ଏବଂ ଦଳ ନିଶ୍ଚିତ ଭାବରେ ଫେଲ ମାରିଛି ବୋଲି ଦଳ ପାଖରେ ରିପୋର୍ଟ ଅଛି। ଯୋଉ ଓଡିଆ ନେତାମାନେ ଓଡିଶାରେ ପ୍ରତ୍ୟାଖ୍ୟାତ ହେଇଥିଲେ, ସେମାନେ ଦିଲ୍ଲୀରେ ଆସି ଆଜି ମନ୍ତ୍ରୀ କିଏ ହେଇଛନ୍ତି ବା ଯୋଉମାନେ ସେଠି ହାରିଛନ୍ତି ସେମାନେ ଏଠି ଆସିକିରି ଏମପି ଏମଏଲଏ ରେ ହାରିଛନ୍ତି, ଏଠି ଆସି ଯଦି ଓଡିଆଙ୍କୁ ପ୍ରଚାର କରିବେ, ଲୋକ ନିଶ୍ଚିତ ଭାବରେ ଶୁଣିଲେ ତାଙ୍କ କଥା। ତାଙ୍କ ଘରେ ଯାଇକିରି ମୁଢି ମସଲା ଆପଣ ଖାଆନ୍ତୁ ବା ଘରେ ଯାଇକିରି ପଖାଳ ଖାଆନ୍ତୁ, ସେଠି ମଧ୍ୟ କଦଳୀ ପତ୍ରରେ ଖାଇକିରି ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯଦି ସେଠି ପରାଜୟ ସ୍ୱୀକାର କରି ଆସିଥିଲେ, ତାପରେ ଏଠି ଯୋଉ କାଟିଟା ଆମେ କହିବା, ଏଟା ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରାଟେଜିକାଲ ଭୁଲ ହେଇଛି। ସେଟା ନିଶ୍ଚିତ ଭାବରେ ଯେତେ ପରିମାଣର ଲୋକ ଆସୁଥିଲେ ସେଟା ମାନିବାକୁ ପଡିବ।
ସ୍ୱୀକାର କରିବାକୁ ପଡ଼ିବ।
ଏମାନେ ନିଶ୍ଚିତ ଭାବରେ ଫେଲ ବୋଲି ଆମେ
ମୁଁ ଆସିବି ପ୍ରଶାନ୍ତ ପଟ୍ଟନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ତେଣୁ ଏଇ କଥା ଆମେ କହିପାରିବା ଯେ ଯେଉଁ ନେତାମାନେ ପ୍ରଚାରରେ ସାମିଲ ହେଇଥିଲେ, ବିଶେଷ କରିକି ଓଡ଼ିଶାରୁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ପ୍ରଭାବଶାଳୀ ନେତା ହିସାବରେ ସାମ୍ନାରେ ରଖୁଛି, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ଯେ କେହି ନେତା ଯାଇଥିଲେ ପ୍ରଚାରରେ, ଅନ୍ତତଃ ପକ୍ଷେ ସେମାନେ ଦିଲ୍ଲୀରେ ପ୍ରଭାବ ଶୂନ୍ୟ ହେଲେ ବା ତାଙ୍କର ପ୍ରଭାବ କାଟୁ କଲା ନାହିଁ ବା ସେମାନେ ଫେଲ୍ ମାରିଲେ। ଏ ତିନୋଟି କଥାରେ ଆପଣ ଏକମତ ନା ନୁହେଁ?
ନିଶ୍ଚିତ ଭାବରେ ଦୁର୍ଗା ପ୍ରସାଦ, ଆପଣ ଯେଉଁ ତିନୋଟି କଥା କହିଲେ ସେ ତିନୋଟି ଯାକ କଥାରେ ମୁଁ ଏକମତ। କାରଣ ସେ ଯେଉଁ ନେତାମାନେ ଆସିଥିଲେ ଦିଲ୍ଲୀରେ ଓଡ଼ିଆମାନଙ୍କ ସହିତ ସେମାନଙ୍କର କେବେ କୌଣସି ସମ୍ପର୍କ ନଥିଲା। କାରଣ ସେମାନେ ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କୁ, ଆପଣ ଯେଉଁ ନେତାମାନଙ୍କ ନାଁ କହିଲେ ସେଥିମଧ୍ୟରୁ ଅଧିକାଂଶ ଦିଲ୍ଲୀର ଓଡ଼ିଆମାନଙ୍କୁ ସେମାନେ କେବେ ହେଲେ ପଚାରନ୍ତି ନାହିଁ ବା ସେମାନଙ୍କୁ କୌଣସି ପରିଚୟ ଦିଅନ୍ତିନି ଏବଂ ନିଜର ବୋଲି କେବେ ହେଲେ ଭାବି ନାହାନ୍ତି। ତାଙ୍କର ଯେହେତୁ ଆତ୍ମୀୟତା ନାହିଁ, ତେଣୁ ଏମାନେ ଯେତେ ଆସିଲେ ବି, ଯେତେ ଯାହା ବାହାସ୍ଫୋଟ ମାରିଲେ ବି ଓଡ଼ିଆ ଲୋକମାନେ କେବେ ହେଲେ ତାଙ୍କୁ ନିଜର ବୋଲି ଗ୍ରହଣ କରିପାରିଲେ ନାହିଁ ଏବଂ କରିପାରିବେ ନାହିଁ ମଧ୍ୟ। ସେ କଥା ମୁଁ ଆପଣମାନଙ୍କ ସହିତ ଆଲୋଚନା ବେଳେ ଏବଂ ଦିଲ୍ଲୀର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା ବେଳେ ମୁଁ ଏକଥା ସ୍ପଷ୍ଟ କରିଦେଇଥିଲି ଯେ କେବେ ହେଲେ ଯେଉଁ ଓଡ଼ିଆ ଯେଉଁ ନେତାମାନେ ଆସୁଛନ୍ତି, ବୈଜୟନ୍ତ ପଣ୍ଡା କଥା ନିଆଯାଉ, ସେ ହେଉଛନ୍ତି ଜଣେ ବହୁତ ବଡ଼ ଲୋକ, ତାଙ୍କ ହାତରେ ବହୁତ ଶକ୍ତିଶାଳୀ ମିଡ଼ିଆ ଅଛି। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ଯଦି ପଚରାଯାଏ ଯେ ଓଡ଼ିଶାରେ ଦିଲ୍ଲୀରେ ରହୁଥିବା 5 ଜଣ ଓଡ଼ିଆ ଲୋକଙ୍କ ନାଁ ତମେ କୁହ, ସେ ହୁଏତ କାହାର ନାଁ କହିପାରିବେ ନାହିଁ। କାରଣ ବୈଜୟନ୍ତଙ୍କର ସମ୍ପର୍କ ହେଉଛି କେବଳ ସବୁ ବଡ଼ ବଡ଼ ଟିଭି ଚ୍ୟାନେଲର ଯେଉଁ ସବୁ ଅଛନ୍ତି ମୁଖ୍ୟ, ସେମାନଙ୍କ ସହିତ ତାଙ୍କର ସମ୍ପର୍କ। ତେଣୁକରି ସେଇ ଯେଉଁ ସବୁ ନେଗେଟିଭ୍ ଆସ୍ପେକ୍ଟ ଗୁଡ଼ାକ ସେଗୁଡ଼ା ଓଡ଼ିଆମାନଙ୍କ ଭିତରେ ସବୁବେଳେ ଆଲୋଚିତ ହୁଏ। ସେଭଳି ଭାବରେ ଆପଣ ଦେଖନ୍ତୁ, କହନ୍ତୁ ଆମର ଶ୍ରୀ ପାତ୍ରଙ୍କ କଥା। ସେ ପାତ୍ର ଜଣେ ବହୁତ ବଡ଼ ବକ୍ତା ଏବଂ ସେ ବିଜେପିର ଜଣେ ବହୁତ ସମ୍ମାନିତ ଲୋକ। ସେ ପୁରୀର ହାରିଲେ ଏବଂ ହାରିଲା ପରେ ବି ସେ ଯେଭଳି ଭାବରେ ଦିଲ୍ଲୀରେ ଓଡ଼ିଆମାନଙ୍କ ସହିତ ସୁସମ୍ପର୍କ ରଖିବା କଥା ବା ଓଡ଼ିଆମାନଙ୍କର ସ୍ୱାଭିମାନ ବା ଓଡ଼ିଆମାନଙ୍କର ଆତ୍ମୀୟତାକୁ ଜୟ କରିବା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା ବା ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ହେବା କଥା, ତାହା କେବେ ହେଲା ନାହିଁ। କାରଣ ସେ ସବୁବେଳେ ଦେଖିଲେ ଯେ କିଭଳି ଭାବରେ ସେ ଅନ୍ୟ ଲୋକମାନଙ୍କୁ ଛୋଟ କରି ଦେଖେଇବେ ଏବଂ କିଭଳି ଭାବରେ ସେ ବିଜୁ ଜନତା ଦଳ ଲୋକ ହୁଅନ୍ତୁ ବା ଯେକୌଣସି ବିଜେପି ବିରୋଧୀ ଦଳର ଲୋକ ହୁଅନ୍ତୁ, ସେମାନଙ୍କୁ ହେୟଜ୍ଞାନ କରିବେ, ଏଇ ଯେଉଁ ଭଳି ଭାବରେ ଆଟିଚ୍ୟୁଡ଼ ରହିଲା, ସେ ଆଟିଚ୍ୟୁଡ଼ଟା ସବୁବେଳେ ମାରାତ୍ମକ ବୋଲି ସାବିତ ହେଲା।
ତେଣୁ ଏତକ ଆମେ ନିଷ୍କର୍ଷ ପହଞ୍ଚି ପାରିବା ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଓଡ଼ିଶାରୁ ଓଡ଼ିଶାବାସୀଙ୍କ ଦ୍ୱାରା ବା ଓଡ଼ିଆଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ନେତାଙ୍କୁ ଦିଲ୍ଲୀରେ ଓଡ଼ିଆ ମଧ୍ୟ ବିଶ୍ୱାସକୁ ନେଲେ ନାହିଁ।
ଏବଂ ଆପଣ ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଆମେ ଯାହା ଆପଣ କହିଲେ, ସେ ଯେଉଁମାନେ ଓଡ଼ିଶାରେ ପ୍ରତ୍ୟାଖ୍ୟାତ ହୋଇଥିଲେ ସେମାନେ ମଧ୍ୟ ଦିଲ୍ଲୀରେ ଓଡ଼ିଆମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ, ଏଥିରେ ସନ୍ଦେହ ନାହିଁ। ଏବଂ ସେମାନେ ଯଦି ନିଜର ଆଚରଣ, ଉଚ୍ଚାରଣ, ଚାଲିଚଳନରେ ପରିବର୍ତ୍ତନ ନ କରନ୍ତି, ସେମାନେ ସବୁଦିନ ସେଭଳି ଭାବରେ ପ୍ରତ୍ୟାଖ୍ୟାତ ହୋଇକି ରହିବେ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଆଶୁତୋଷ ରାଉତ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ, ଶୀର୍ଷକ ରଖିଥିଲୁ ଫେଲ୍। ଏଇଥିପାଇଁ ଭାରତୀୟ ଜନତା ପାର୍ଟି କେବଳ ଦିଲ୍ଲୀ ନିର୍ବାଚନରେ ଫେଲ୍ ହେଲା, ସେ ଯେତିକି ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ବିଜେପି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଓଡ଼ିଶା ବିଜେପିର ଯେଉଁମାନେ ଆଗ ଧାଡ଼ିର ନେତା, ଯେଉଁମାନଙ୍କୁ ଓଡ଼ିଶା ବିଜେପି ଆଗରେ ପୋଷ୍ଟର ବୟ ହିସାବରେ ରଖୁଛି, ରଖି ଆସିଛି ବା ଆଗକୁ ରଖିବାର ଯୋଜନା କରୁଛି, ଅନ୍ତତଃ ପକ୍ଷେ ଓଡ଼ିଶା ବିଜେପି ଏବେ ଚିନ୍ତା କରିବ ଯେ ରାଜ୍ୟ ବିଜେପିର ଯେଉଁମାନେ ଟାଣୁଆ ନେତା, ଯେଉଁମାନେ ରିମୋଟ୍ କଣ୍ଟ୍ରୋଲ ଧରିଛନ୍ତି, ଯେଉଁମାନେ ଦଳର ମଙ୍ଗତ ସମ୍ଭାଳୁଥିବା କଥା କହୁଛନ୍ତି, ଦିଲ୍ଲୀରେ ଥିବା ଓଡ଼ିଆଙ୍କୁ ମଧ୍ୟ ସେମାନେ କାଣିଚାଏ ପ୍ରଭାବିତ କରିପାରିଲେ ନାହିଁ। ଅତଏବ ଏହି ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ ଯେ ଯେଉଁ ନେତାଙ୍କୁ ନିୟୋଜିତ କରାଯାଇଥିଲା ବିଜେପି ତରଫରୁ, ଯେଉଁ ନେତାଙ୍କ ଉପରେ ବା କାନ୍ଧରେ ଭରସା ରଖାଯାଇଥିଲା ଯେ ଅନ୍ତତଃ ପକ୍ଷେ ଓଡ଼ିଆ ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ନେଇପାରିବେ, ଯେଉଁ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ସେମାନେ ପ୍ରଚାରରେ ଯାଇଥିଲେ, କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବାରେ ସକ୍ଷମ ହେଲା ନାହିଁ। ଏହାର ଅର୍ଥ ଓଡ଼ିଆ ଭୋଟରଙ୍କୁ ଏ ନେତାମାନେ ମନେଇ ପାରିଲେ ନାହିଁ। ଏବଂ ନିଷ୍କର୍ଷରେ ଯାହା ଆମେ ପହଞ୍ଚୁଛୁ ଯେ ପ୍ରକୃତରେ ଯେହେତୁ ଓଡ଼ିଶାରେ ଓଡ଼ିଆମାନେ ଯେଉଁମାନଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଯେଉଁମାନଙ୍କୁ ନେତାର ଦର୍ଜା ବା ମାନ୍ୟତା ଦେବାକୁ କୁଣ୍ଠିତ ହେଉଛନ୍ତି, ଦିଲ୍ଲୀ ଓଡ଼ିଆ କାହିଁକି ସେମାନଙ୍କୁ ଗ୍ରହଣ କରିବେ?